ହଁ।
ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଓଳିକି ଆଗ ଭୁଲିଗଲ କି? ଆଉ ଜାଣିପାରୁନ ବୋଧେ।
ସୂର୍ଯ୍ୟନା।
କଣ ହେଲା?
ସେ ଦେବାନା ମତେ ମାଇଲା ମ।
କଣ ହେଲା? ଦେବାନା ମାଇଲା? ମୋ ଭାଇକୁ? ମୋ ଭାଇକୁ ଦେବ ମାରିବ? ତାକୁ କହିନୁ କି ତୁ କାହା ଭାଇ ବୋଲି?
ମୁଁ କହିଲି ମୁଁ ସୂର୍ଯ୍ୟାନା ଭାଇ, ସେ ମତେ ଅଧିକା ମାଇଲା।
ଅଧିକ ମାଇଲା? ସେ ବୋଧେ ଜାଣିନି ବୋଧେ, ସେ ଆଡୁ ସାଡୁ ଲୋକ ଭାବିଦେଲା କି? ଆ ତମ ପାୱାର ବିଷୟରେ କହିନୁ ବୋଧେ। ଚାଇଲୁ ଚାଇଲୁ। କିଏ କିରେ? ଏଇ।
ହଁ, ସେ ଟ୍ରକ୍ ଦିଟା ପଠେଇ ଦିଅ, ବୋହିକି ନେଇ ଆସା।
କହିନୁ, ଆକୁ କହିନୁ।
ମ୍ୟାଟରଟା ସର୍ଟ କରି କହୁଛି।
ଆରେ ଏଇ, ତୁ ସୂର୍ଯ୍ୟାନା ଭାଇକୁ ମାରିବୁ?
କିଏ?
ଆଁ?
କିଏ?
ତୁ ସୂର୍ଯ୍ୟାନା ଭାଇକୁ ମାରିବୁ?
ଆହୁରି ମାରିବି।
ର, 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 ମୁଁ କଥା ହଉଛି।
ରହିଯା।
ମତେ ନେଇକି ଆଇଛୁ କାହିଁକି?
ଆହୁରି ମାରିବ।
ର, ର, ମୁଁ କଥା ହଉଛି। ତୁ ବୋଧେ ଜାଣିନୁ ପୁଅ ମୁଁ କିଏ। ଅନେଇଲୁ, ଟୋଟାଲ ମାର୍କେଟ ବୁଲି ଆସିବୁ, ଫୋନ କରି ପଚାରିଦବୁ, ଲୋକ କହିଦେବେ ମୁଁ କିଏ, ଜାଣିଛୁ ତ?
କିଏ? କିଏ ତୁ? ରହିଲୁ, ପଚାରୁଛି।
ହଁ, ହଉ, ପଚାର। ର, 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 ର। ଏ ର, ପଚାର।
କେହି ଜାଣିନାହାନ୍ତି, ଗୋଟେ ପବନ ମାରୁଛି।
ଆଉ କେହି ଜାଣିନାହାନ୍ତି, ମୁଁ ତ ସେଇ କଥା କହୁଛି, ମତେ କେହି ଜାଣିନାହାନ୍ତି ଯେ। ଏତେ କଥା ନାହିଁ, ମତେ କେହି ନ ଜାଣନ୍ତୁ, ତୁ ଜାଣିବା ଦରକାର। ସୂର୍ଯ୍ୟାନା ଗୋଟିଏ ନା ପଚାରିବୁ, ଚୋଟ ଦେଇଦେବି।
ନାଇଁ ମ। ଅନେଇଲୁ ପୁଅ, ପାଣି କାଢିଦେବି।
ଜାଣିଛୁ? ଚୋଟ ଦେଇଦେବି।
ପାଣି, ପାଣି।
ରହ, ରହୁନୁ। ଆରେ ମାଲିକ, ଆଉ ଯଦି ତୁ ମତେ ଡାକିଛୁ, ଆଉ ମୁଁ କଥାଟା ହେବି ନା, ତୁ ଯାଇ ବାଡି ଦଉନୁ। ଆଚ୍ଛା, କୋଉ ପାଣି କିରେ? କଣ ଗୋଟେ ପାଣି କଥା କହୁଛି, କୋଉ ପାଣି?
ପାଣି କାଢ।
ଦେଇ ପାଣି। ବୁଝିଲୁ?
ଆରେ, ରହ, କୋଉ ପାଣି? ସେ କୋଉ ପାଣି କଥା କହୁଛୁ?
କହିନି ତତେ।
ତମର ଯଦି ଦି ଜଣ ଏମିତି ପାଣି ପିଆ ପିଇ ହଉଥିବ, ମତେ କାହିଁ ଏଠିକି ଡାକିଛ? ତମେ ତମର ପିଆ ପିଇ ହେଇଗଲନି। ଆରେ କୋଉ ପାଣି କିରେ?
ଚାଲ ପିଇବୁ, ଚାଲ।
ଆଉ ମତେ ରହ, ରହ ମ, ରହ।
ଭାଇ, କହ ତାକୁ, କହ।
ପାଣି ପିଇଲା ବେଳକୁ ବସିକି ପିଉଛ, ଅଧିକ ବାଡେଇ ଦବୁ। କୋଉ ପାଣି ମିଶିକି ପିଉଛ ମତେ କହୁନ, ମୁଁ ବି ଟିକେ ପାଣି ପିଇବି।
କହ ତାକୁ।
ମୁଁ ପାଣି ପିଇନି, ମୋ ମିଛ କହୁଛି।
କୋଉ ପାଣି କିରେ?
ପାଣି ପିଇନି।
ତୁ ପା ଯାଇଥିଲୁ ପିଇବାକୁ, ଜାଣିପାରୁନୁ।
ଆରେ କୋଉ ପାଣି କହିବ ନା ମୁଁ କହିଦେବି?
ତମେ କହିଦିଅ ମ।
ହଉ ତ ଛାଡ଼, ଏମାନେ କିଛି କହିପାରିବେନି। କଥା ହଉଛି କ'ଣ ନା, ଆମେ ଯାଉଛୁ ପୁରୀର ସ୍ପେଶାଲ ମଟର ପାଣି ଯୋଉଟା ଆସିସାରିଛି କଟକକୁ, ଆମେ ତାକୁ ପିଇବାକୁ ନା ପିଇବା, ଖାଇବା, ସବୁ ପ୍ରକାରିଆ କରିବା। ତ ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ଲୋକେସନ୍ ଟ୍ରାଏ କରିବା ଆଉ ନା କଣ?
କିନ୍ତୁ ପୁରୀ
କିନ୍ତୁ ପିଆ ପିଇ ତମେ ହେଇଯାଅ। ହଁ, କିନ୍ତୁ ପୁରୀ ପୁରୀ ମାଲିକ, ଜୟ ଜଗନ୍ନାଥ।
ନା, ନା, ପୁରୀ ପୁରୀ। ଜୟ ଜଗନ୍ନାଥ।
ଆଉ ମାଲିକେ ଓଳିକି, ଆଉ ସବୁ ଭଲ ତ? ତ ମାଲିକେ, ଆମେ ଆସିକି ପହଞ୍ଚି ଯାଇଛୁ ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ଆମେ ଆସି ମାଲିକେ କେଉଁଠି ପହଞ୍ଚୁଛୁ ଜାଣିଛଟି? ଆଉ ସିଧା ଆମର ପୋତା ପୋଖରୀ ମ ଦୁର୍ଗା ମଣ୍ଡପ ସାମ୍ନା, ସେଇଠି ଆମର ଗୋଟେ ମାର୍କିଆ ମୋର ପୁରା ମହୁ ମଟର ପାଣିଟେ ମିଳୁଛି। ଆ ବୁଝିଲ? ଆ ଦେଖୁଛଟି, ଆ ମଣି କି ଧୂଆଁ ମ, ଆହା, ଆ ପୁରା ମହୁ ଆଉ କ'ଣ। ଏଇଠି ଦେଖିପାରୁଥିବେ ଆମ ନାନୀ ଜଣକ ଦଉଛନ୍ତି। ଆରେ ଅଲଗା ପ୍ରକାର ଧୂଆଁ କେମିତି ବାହାରୁଛି ଦେଖୁଛଟି? ପୁରା ଟେନସନ୍ ମ, ପୁରା ବାଡ଼ିଆ ଡାଲମା ସତେ କି। ଆହା, କ'ଣ ଦଉଛି ମ, ପୁରା ମାଲିକ ଅଲଗା ଟାଇପ୍ର, ବୁଝିଲ? ଏଇଠି ତମେ ଦେଖିପାରୁଥିବ, ମାତ୍ର 20 ଟଙ୍କା ଅଛି ପ୍ଲେଟ୍। ଆଉ ମାଲିକ, ପ୍ରଥମେ ନଙ୍ଗା ନଙ୍ଗା ଲଙ୍କା ଚାରିଟା ଚକଟା ହବ, ବୁଝିଲ? ତାପରେ ଓହୋ, ଆଉ କ'ଣ କହିବି, ଯେଉଁ ସବୁ ସିନ୍, ମଟର କେମିତି ଢାଳୁଛନ୍ତି ଦେଖୁଛଟି? ହଉ ତ ଛାଡ଼, ଚାଲ ଆମେ ଦେଖିବା। ଆମ ଲଙ୍କା ଚାରିଟା ଚକଟା ହେଲା, ବୁଝିଲ? ତାପରେ ତା ସାଙ୍ଗରେ ବଢ଼ିଆ ବଢ଼ିଆ ଦିଆହବ ସବୁ ଜିନିଷ। ଆଉ ମାଲିକ, ଏମିତିଆ ଲଙ୍କା ଯେ ଆଉ କ'ଣ କହିବି, ଖାଲି ସକାଳ ମନେ ପଡ଼ିବ ମ। ଆରେ ହଁ, ଠିକ ବୁଝିଲ। ଦେଖିପାରୁଥିବ, ତା ଦେହରେ ଟିକେ ଆମର ଲୁଣ ଆଉ ଗାଜର ଆଉ ତା ସହିତ ଏ ଯେଉଁ ଖଟା ପାଣି, ଓହୋ, ଏ ଯେଉଁ ଖଟା ପାଣି ଆଉ କ'ଣ କହିବି, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ତା ସହିତ ସିକ୍ରେଟ ମସଲା ଆଉ ମାଣି, ତାପରେ ତ ଆମର ମଟର ପାଣି, ଆଉ କ'ଣ ଦରକାର? ତାପରେ ଆମର ବଢ଼ିଆ ସେ ତାକୁ ଗୋଳିଙ୍ଗ ଫେଣ୍ଟିଂ କରି ଆପଣଙ୍କୁ ତ ଧରେଇ ଦେବେ ଆଉ କ'ଣ। ଏଇଠି ଦେଖିପାରୁଥିବେ, ତାଙ୍କ ପାଖରେ ସବୁ ପ୍ରକାରିଆ ପ୍ଲେଟ୍ ଆଭେଲେବୁଲ୍, ଆପଣ ଯେମିତିଆ ଖୋଜିବେ ସେମିତିଆ ମିଳିବ, ବୁଝିଲ ମଣି? ଆମେ ଟିକେ ଏଇଥର ନେଇ ଆଇଲୁ ଆଉ କ'ଣ। ବାକି ଦେଖିପାରୁଥିବ କେମିତିଆ କେମିତିଆ କରୁଛନ୍ତି, ଆମର ସିଷ୍ଟମ୍ ପୁରା ଅଲଗା ପ୍ରକାର। ତ ଏବେ ଏଠି ନର୍ମାଲ ଆକ୍ସନକୁ ଫେରି ଆସିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ଗୋଟେ ନଙ୍ଘା ସୁପ୍ ଆସିକି ପହଞ୍ଚି। ଆପଣ ଏହାକୁ ଲଙ୍କା ସୁପ୍ କହିପାରିବେ। ଲଙ୍କା ସୁପ୍ କେମିତି କହିବେ ନା, ଏ ଉପରୁ ଉପରୁ ଲଙ୍କା ଦେଖାଉଛି ଆପଣ, ଲଙ୍କା ଆଉ ତାର ମଞ୍ଜି। ଆଉ ଯଦି ତାକୁ ତଳଟା ଖୋଲିଦେବେ, ତାହେଲେ ଏଇଟା ଆପଣ ମଟର ସୁପ୍ କହିପାରିବେ। ତ ଓରିଜିନାଲି ଏଇଟା ହେଉଛି ଆମର ମଟର ସୁପ୍। ମଟର ସୁପ୍ଟା ଆମର ପ୍ରସିଦ୍ଧ କେଉଁଠି? ଆମ ମାଲିକଙ୍କ ଜାଗା, ଆମ ଗର୍ବ, ଆମ ସ୍ୱାଭିମାନ, ମହାପ୍ରଭୁଙ୍କ ସ୍ଥାନ ପୁରୀର ଫେମସ୍ ହେଉଛି ମଟର ସୁପ୍, କଟକକୁ ଆସିଯାଇଛି। ଆଉ ଜଣେ ଆମର ଆଣ୍ଟି ନେଇକି ଆସିଛନ୍ତି ସେଇଟାକୁ, ଯେଉଁଠି ଆପଣ ଏମିତିଆ ସୁନ୍ଦର ସୁନ୍ଦର ମଟର ସୁପ୍ ଆପଣ ଟ୍ରାଏ କରିପାରିବେ। ପୁରା ଦେଖିବେ, ପୁରା ଆପଣ ମଟର ଘୁଗୁନି ଖାଇଥିବେ, ସେଇଟା ଟିକେ ବହଳିଆ, ଏଇଟା ହେଉଛି ସୁପ୍ ତ ପୁରା ପାଣି, ଆଉ ମାନେ ମହାନଦୀ ପାଣି ପୁରା ମଟର ସୁପ୍ ଭିତରେ। ତ ଲଙ୍କା ଦେଖିଥିବେ, ଆମେ ପ୍ରିପାରେସନ୍ ବେଳେ 4-5ଟା ଖଣ୍ଡେ ଲଙ୍କା ଦଳା ହେଇଛି। ମାନେ ମୁଁ ଦେଖିକି ଛାନିଆ ହେଇଗଲିଣି କ'ଣ ହେବ, 5ଟା ଖଣ୍ଡେ ଲଙ୍କା। ବାକି ମିନିମାଲିଷ୍ଟିକ୍ ଜିନିଷ, ମଟର ଆଳୁର ଝୋଳ, ବାକି କାକୁଡ଼ି ଗାଜର ପ୍ଲସ୍ ଲଙ୍କା। ମାନେ ଯେତିକି ଲଙ୍କା ଏଥିରେ ପଡ଼ିଛି, ମୋତେ ତ ଲାଗୁଛି ଏଇଟା ବହୁତ ହି ସ୍ପାଇସି ହେବାର ଅଛି। ବାକି ସବୁ ପ୍ରକାର ତାଙ୍କ ପୋଦିନା ଚଟଣି ଫଟଣି ସବୁ ମିଶେଇକି କରିଛନ୍ତି, ଦେଖିପାରୁଥିବେ ଆପଣ, ଅଧିକାଂଶ ଲଙ୍କା ହିଁ ଦେଖାଯିବ। ବାକି ମୁଁ ଟିକେ ଟେଷ୍ଟ କରିଦେବା, ଏଇ ସାଇଡ଼୍ରୁ ନେବା, ତାତିଛି। ତ ମୁଁ ଆପଣ ଲୋକେସନ୍ ଫାଷ୍ଟ ଖାଇବା ପୂର୍ବରୁ କହିଦେଉଛି, ଏଇଟା ହେଉଛି କଟକର ପୋତା ପୋଖରୀ। ପୋତା ପୋଖରୀର ଯେଉଁ ଦୁର୍ଗା ଘର ଅଛି, ତାରି ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ଷ୍ଟଲ୍ଟା, ଯେଉଁଟା ଆମର ପୁରୀ ଫେମସ୍ ମଟର ସୁପ୍। ମାତ୍ର 20 ଟଙ୍କା ଅଛି ପ୍ଲେଟ୍। ବାକି ଟେଷ୍ଟ କରିକି ଆପଣଙ୍କୁ କହିଦେଉଛି କେମିତି।
ହଁ ଭାଇ।
ବାକି ଆପଣଙ୍କୁ ଟେଷ୍ଟ କରି ମୁଁ କହିଦେଉଛି କେମିତି କ'ଣ ଲାଗୁଛି। ଆପଣ ଖାଇବେ, ବ୍ଲାଷ୍ଟ ଅଫ୍ ଫ୍ଲେଭର୍ସ। ମାନେ ମୁଁ ବିଶେଷ କରି ଏଇଟା କାହାକୁ ଭଲ ଲାଗିବ, ଯେଉଁମାନେ ଟିକେ ଜ୍ୱର ଫର ଜଷ୍ଟ ଜଷ୍ଟ ଛାଡ଼ିଦେବ, ଟିକେ ଥଣ୍ଡା ଫଣ୍ଡା ଛାଡ଼ିଦେବ, ପାଟି ଟିକେ ଅରୁଚି ହେଉଥିବ, ଏଇଟା ବସି ଖାଇବେ, ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଭାଗିସ୍। ମାନେ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମାନେ ଏତେ ସବୁ ମାନେ ଆମର ଆମ୍ବ କଷିଆ ଅଦା, ପୋଦିନା, ଆମର ଖଟା ଫଟା ବଢ଼ିକି ପୁରା ଘୋ ଘା ହେଇଛି ଟେଷ୍ଟଟା। ବାକି ଏତେ ସ୍ପାଇସି ନାହିଁ, ମାନେ ଯେଉଁମାନେ ସ୍ପାଇସି ନ ଖାଉଥିବେ ତାଙ୍କୁ ସ୍ପାଇସି ଲାଗିପାରେ। ଆମେ ବହୁତ ସ୍ପାଇସି ଖାଉ, 4-5ଟା ଲଙ୍କା ମୁଁ ବି ଡରି ଯାଇଥିଲି, କିନ୍ତୁ ଠିକ୍ଠାକ୍ ସ୍ପାଇସି ଅଛି। ଆପଣ ଆସି ଟ୍ରାଏ କରିପାରିବେ। ତାଙ୍କ ପାଖେ ବିନା ସ୍ପାଇସି ବି ଆପଣ କହିଲେ ଟ୍ରାଏ କରିପାରିବେ। ବାକି 20 ଟଙ୍କା ହିସାବରେ ପ୍ଲେଟ୍ଟା ପୁରା ୱର୍ଥ ଇଟ୍ ଅଛି। ଆପଣ ଖାଇଲେ ବୋବାଲ ଲାଗିବ ଆପଣଙ୍କୁ। ବାକି ଦେଖିପାରୁଥିବେ, ସୁନ୍ଦର ପ୍ଲେଟ୍ଟା ଅଛି। ମୁଁ ଆଉ ଟିକେ ଟେଷ୍ଟ କରିଦେଉଛି। ଓହ, ମାନେ ଯାହା ଟିକେ ଖଟା ଖାଇବାକୁ ମନ ତାକୁ ବି ବଢ଼ିଆ ଲାଗିବ ଏଇଟା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମାନେ ଫୁଲ୍ ଅଫ୍ ଫ୍ଲେଭର୍। 20 ଟଙ୍କାରେ ଆପଣ ଘୁଗୁନି ଖାଉଥିବେ, ଘୁଗୁନି ଚାଟ୍ ଆପଣ ଖାଉଥିବେ ସେଉ ଫେଉ ପକେଇକି, ତା ଅପେକ୍ଷା ଏଇଟା ଆପଣ ହେଲ୍ଦିୟର ଅପସନ୍, ପୁରା healthier option, without onion and garlic. ବାକି ଆପଣଙ୍କର ଖଟା ଫଟା ପଡ଼ିକି ଆପଣଙ୍କ ହେଲ୍ଦିୟର ଅପସନ୍। ଯେଉଁମାନେ ହେଲ୍ଦିୟର ଟେଷ୍ଟି ଜିନିଷ ଖାଇବାକୁ ହେଲେ ଏଇଟାକୁ ଖାଇବେ ଆପଣ ଆସିକି। ଆମର ପୋତା ପୋଖରୀ ପାଖରେ ଆସିକି ଯାହାହେଲେ ବି ଏଇଟା ଟ୍ରାଏ କରନ୍ତୁ। 20 ଟଙ୍କାରେ ଆପଣ ନିଶ୍ଚିନ୍ତ କେବେ ହେଲେ ବି ରିଗ୍ରେଟ୍ କରିବେ ନାହିଁ। 20 ଟଙ୍କାରେ ଆସି ମଟର ସୁପ୍ ଟ୍ରାଏ କରନ୍ତୁ। ଆଉ ପୁରୀରେ ବି ଆମେ ମଟର ସୁପ୍ ଟ୍ରାଏ କରୁଛୁ, ତାକୁ କମ୍ପିଟିସନ୍ ଦେଉଛୁ, ପକ୍କା କମ୍ପିଟିସନ୍ ଦେଉଛି। ଆପଣ ଆସି ଯାହାହେଲେ ବି ଟ୍ରାଏ କରନ୍ତୁ। ବାକି ଯଦି ଏମିତି ଛୋଟ ମୋଟ ଜିନିଷ, ଛୋଟ ମୋଟ ଭ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆମକୁ ଜଣାନ୍ତୁ, ହଁ ଆମକୁ ଭଲ ଲାଗୁଛି, ଆହୁରି ଏମିତି ଆଣନ୍ତୁ। ଆଉ ଯଦି ଏମିତି ଛୋଟ ମୋଟ ଲୋକେସନ୍ ବା ସରପ୍ରାଇଜ୍ ଲୋକେସନ୍ ଆପଣଙ୍କୁ ମିଳୁଛି, ଆପଣଙ୍କ ଇଲାକାରେ ଅଛି ଯେଉଁଟା ଆମେ ଜାଣିପାରୁନୁ, ସେଇଟା କମେଣ୍ଟରେ ବି ଦିଅନ୍ତୁ। କମେଣ୍ଟରେ ଆମେ ଗଲେ ସେଠି ଯାଇ ଟ୍ରାଏ କରିବୁ। ବାକି ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ। ବାକି ଆସିକି ଟ୍ରାଏ କରନ୍ତୁ। ଆମେ ରହିଲୁ, ଜୟ ଜଗନ୍ନାଥ।
ତ କଥା ହେଉଛି, ତାଙ୍କ ପାଖରେ ଆପଣ ଯଦି ସେ ଯେଉଁ ଇଏ ପ୍ଲେଟ୍ରେ ନ ଆଣିବେ, ତ ମୁଁ ତାଙ୍କ ପାଖରେ ନର୍ମାଲ୍ ଆମର ପ୍ଲାଷ୍ଟିକ୍ ପ୍ଲେଟ୍ ବି ଅଛି, ଯେଉଁଟାକି ବଢ଼ିଆ ସେ କ୍ଲିନ୍ ହେଇକି ଆପଣଙ୍କ ପାଇଁ ଦିଆହେଉଛି। ତ ମୁଁ ଆଉ ଗୋଟେ ପ୍ଲାଷ୍ଟିକ୍ ପ୍ଲେଟ୍ରେ ବି ନେଇ ଆସିଲି। ମୁଁ କହିଲି କାରଣ ଥର୍ମୋକୋଲ୍ଟା ୟୁଜ୍ କରିବା ଜମା ବି ଭଲ ନୁହଁ। ମୁଁ ତାଙ୍କୁ କହିଦେଇଛି ବି, ଆପଣ ଗଲେ ଆପଣଙ୍କୁ ଏଇ ପ୍ଲାଷ୍ଟିକ୍ରେ ହିଁ ମିଳିବ, ନହେଲେ ନର୍ମାଲ୍ ପେପର୍ ପ୍ଲେଟ୍ରେ ବି ଆପଣଙ୍କୁ ମିଳିପାରିବ। ତ ଏଇଥିରୁ ମୁଁ ଗୋଟେ ପ୍ଲେଟ୍ ନେଇ ଆଇଲି ନର୍ମାଲ୍ ପ୍ଲେଟ୍ରେ, ଆଉ ତାକୁ ମୁଁ ଖାଇଲି, ବିକାଶ ଦା ବି ଖାଇଲେ। କିନ୍ତୁ କଥା କ'ଣ ନା, ରଶ୍ମି ଭାଇ ଯେଉଁ ଆମର ରେକର୍ଡ଼ କରିଛନ୍ତି, ଆମର ମାଇକ୍ଟାକୁ ଅନ୍ କରିନଥିଲେ, ସେଥିପାଇଁ କିଛି ଶୁଭାଗଲାନି। ଚାଲନ୍ତୁ ମାଉସୀ ଘଣ୍ଟାଠୁ ଟିକେ କଥା ଶୁଣିଦେବା, ତାପରେ finally signing off, we are the Funny Bloggers.
ବର୍ଷେ ହେଇଯିବ, ବର୍ଷେ।
କେମିତି କ'ଣ ଆଇଡ଼ିଆ ଆସିଲା? ଏଇଟା ତ ଆମେ ଜାଣିଛୁ ପୁରୀର ଫେମସ୍ ମଟର ସୁପ୍, କଟକରେ କେମିତି?
ଏଇ ପୁରୀ ଯାଇକିରି ଦେଖିଲି ପୁରୀରେ ତିଆରି ହେଉଛି। ମୁଁ ସେଇଠୁ ଆସିକିରି ମୋର ଏଇଠି ଆମର ଏଇଠି ମକା ବେପାର ହୁଏ। ମୁଁ କହିଲି ଏଇଠି ମଟର ବେପାରଟା ପକେଇଦେଲି ଆଉ।
ଆମର ପ୍ରାଇସ୍ କେତେ ରହିଛି?
ଭଲ 20 ଟଙ୍କା ଆଉ ଆସୁଛନ୍ତି ସବୁ।
ଆଉ ଆମର ଏଇ ଯେଉଁ ମଟର ସୁପ୍ରେ ମାନେ କ'ଣ କ'ଣ ପଡ଼େ, କ'ଣ କ'ଣ ଜିନିଷ ପଡ଼ିକି?
ଏଇଟା ତ ଖାଲି ମଟର ଖାଲି ସିଝା ହେବ, ଆଳୁ ବି ପଡ଼ୁଛି। ଆଉ ଏଇଥିରେ ଖଟା, ତେନ୍ତୁଳି ଖଟା, ଆମ୍ବ କଷିଆ ଅଦା, ପୋଦିନା, ସେଇଠୁ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେବ, ମିକ୍ସ ସବୁ ଖଟା ମିକ୍ସ, ଆଉ ଯେଉଁ ଜିରା ଗୁଣ୍ଡ, ତାପରେ କଞ୍ଚା ଲଙ୍କା ଚଟୁଣି ରହିବ, ସବୁ ମିକ୍ସ ହେଇକିରି। ଆଉ ଏଇସବୁ ଗାଜର, ଧନିଆ ପତ୍ର, ପୁଦିନା ସବୁ କଟା ହେଇକି ସବୁ ପଡ଼ି ମିକ୍ସ ହେଇକି ସବୁ ଦିଆହେଉଛି। ଆଉ
ଟାଇମିଂଟା କେତେବେଳେ ରହୁଛି?
5ଟାରୁ 11ଟା, ରାତି 11ଟା ଯାଏଁ।
ସବୁଦିନ ଖୋଲା ରହୁଛି ନା କେବେ ବନ୍ଦ ରହୁଛି?
ହଁ, ଖାଲି ଗୋଟେ ବାର ମାସ ଶେଷ ରବିବାର ବନ୍ଦ ହେଲେ ଆଉ ସଦାବେଳେ ଖୋଲା। ଆଉ ବିନା ପିଆଜ ରସୁଣ ଆଉ।
ଆଉ କେମିତି କ'ଣ ବିନା ପିଆଜ?
ହଁ, ବିନା ପିଆଜ ରସୁଣ।
ଆଚ୍ଛା, ମାନେ ଆଉ ରେସ୍ପନ୍ସ ଲୋକଙ୍କର କେମିତି କ'ଣ ରହୁଛି, ମାନେ ଆସୁଛନ୍ତି ଭଲ?
ହଁ, ବହୁତ ଖୁସି ଆସୁଛନ୍ତି। ମୁଁ ଭାବିନଥିଲି ଯେ ଏତେ ଖୁସି ହେବେ ମଟର ଦୋକାନ ଖୋଲି। ବହୁତ ଖୁସି ସମସ୍ତେ, ସବୁଆଡ଼ୁ ବହୁତ ଦୂରରୁ ସବୁ ଆସୁଛନ୍ତି। ଚାଲିଛି ଭଗବାନ ଦୟାରୁ ଭଲ, ଜଗନ୍ନାଥ ଦୟାରୁ ବଡ଼ ଭଲ ଚାଲିଛି।
ఊ అంటావా అమ్మవా, ఊ అంటావా అమ్మవా.
ପିଆ ପିଇ ହଉଥିଲ, ମତେ କାହିଁ ଏଠିକି ଡାକିଛ? ତମେ ତମର ପିଆ ପିଇ ହେଇଗଲନି।
ଆ ପୁଅ, ପିଇବୁ ଆ।
ଆ?
ଆ।
କୁଆଡ଼େ ଯିବୁ? ରୁହ ରୁହ, ହଉ ଚାଲୁ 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 ରହ, ଚାଲୁ ରହ, ଅନେଇଲୁ।
ଟିକେ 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 ଟିକେ।
ହଉ ରହ।